ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମୁକୁନ୍ଦପୁର ଅଞ୍ଚଳରେ ଆତଙ୍କ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ବମ୍। ଭୟଭୀତ ଅବସ୍ଥାରେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବମ୍ ଅନୁସନ୍ଧାନକାରୀ ଟିମ୍। କିଏ ଓ କାହିଁକି ବମ୍ ପକାଇ ପଳାଇଛି, ଚାଲିଛି ତଦନ୍ତ। କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଓ ଗୁଣବତ୍ତା ଯାଞ୍ଚ ପରେ ମିଳିଲା ସ୍ୱୀକୃତି। 2020ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ ଆରମ୍ଭ। ଅନଲାଇନରେ ଫଟୋ, ଆଧାର କାର୍ଡ ଅପଲୋଡିଂ କରି ପାଇପାରିବେ ତଥ୍ୟ। 20 ତାରିଖ ପଞ୍ଜୀକରଣର ଶେଷ ଦିନ। ବୃନ୍ଦାବତୀ ନିବାସ ସହିତ ଆଉ କିଛି ସ୍ଥାନରେ ରହିବେ ହବିଷ୍ୟାଳି। 29ରେ ଶିବିରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବଲିଉଡ ଡିଭା ୱାହିଦା ରେହମାନଙ୍କର ବ୍ରହ୍ମପୁର ସମ୍ପର୍କକୁ ନେଇ ଚର୍ଚ୍ଚା। 14ରୁ 15 ବର୍ଷ ହୋଇଥିବା ବେଳେ ଆସିଥିଲେ ରେଶମ ସହର। ମାମୁଙ୍କ ଡାକରାରେ ଗଞ୍ଜାମ କଳା ପରିଷଦ ଖଲିକୋଟ କଲେଜ ଖେଳ ପଡ଼ିଆରେ କରିଥିଲେ ନୃତ୍ୟ ପରିବେଷଣ। ଦାଦା ସାହେବ ଫାଲକେ ସମ୍ମାନ ମିଳିବା ପରେ ସ୍ଥାନୀୟ କଳାକାରଙ୍କ ମଧ୍ୟରେ ଖୁସିର ଲହରୀ। ଅକ୍ଟୋବର 5ରୁ ବିଶ୍ୱକପ୍ ମହାମୁକାବିଲା। 8ରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ବୁମରା, ସିରାଜ, ସାମିଙ୍କ ଭିତରୁ କାହାକୁ ବାଛିବେ କ୍ୟାପ୍ଟେନ ରୋହିତ, ତାକୁ ନେଇ ଆହ୍ୱାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ବମ୍, ଆଉ ଭୟଭୀତ ଅବସ୍ଥାରେ ଲୋକେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କରମୂଳ ପଞ୍ଚାୟତ ମୁକୁନ୍ଦପୁର ନିକଟରେ ରାସ୍ତା କଡ଼ରେ ପଡ଼ିଛି 50ରୁ ଅଧିକ ବମ୍। ଏକ ବ୍ୟାଗ ଭିତରେ ଅଛି କିଛି ବମ୍, ଆଉ କିଛି ବାହାରେ ଗଡୁଛି। ଏଭଳି ବମ୍ ପଡ଼ିଥିବା ଦେଖି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହା କେଉଁ ବମ୍ ତାହା ସ୍ପଷ୍ଟ ହୋଇପାରିନାହିଁ। ବମ୍ ଅନୁସନ୍ଧାନକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ତେବେ ଘଟଣାସ୍ଥଳରେ ଷଡ଼ଙ୍ଗୀ ବନ ବିଭାଗ ଟିମ୍ ଏବଂ ଗନ୍ଦିଆ ପୋଲିସ ବି ପହଞ୍ଚିଛି। କିଏ ଓ କାହିଁକି ଏହି ବମ୍ ସବୁ ରାସ୍ତା କଡ଼ରେ ପକାଇ ପଳାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଗୁଣବତ୍ତା ଯାଞ୍ଚ କରିବା ପରେ ମିଳିଛି ଏହି ସ୍ୱୀକୃତି। ଜିଆଇ ଟ୍ୟାଗ୍ ପାଇଁ 2021ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ, ଆଉ ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ଭାରି ପସନ୍ଦ ରସାବଳୀ। ମନ୍ଦିରର ନିତ୍ୟଦିନର ନିୟମ ଅନୁସାରେ ରସାବଳୀ ଖଞ୍ଜି ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏ ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ସ୍ୱତନ୍ତ୍ର ଭାବରେ ବରାଦ ବି କରିଥାନ୍ତି। ମନ୍ଦିର ନିକଟ ଏବଂ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇ ଆସୁଛି। ସୂଚନା ଅନୁସାରେ 1750 ମସିହାରେ ପ୍ରଥମେ ମରହଟ୍ଟାମାନଙ୍କ ଦ୍ୱାରା ରସାବଳୀ ଭୋଗ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଲାଗି ହେଉଥିଲା। ଏହା ବିଧିବଦ୍ଧ ଭାବରେ ଠାକୁରଙ୍କର ନୀତି ଅନୁସାରେ ଖଞ୍ଜା ଦିଆଯାଇଥାଏ। ମରହଟ୍ଟା ମହନ୍ତ ଷଟଗୋପୀ ଦାସଙ୍କର ସମୟରେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୋଇ ଆସୁଛି ରସାବଳୀ। ମନ୍ଦିର ମଧ୍ୟରେ ଥିବା ଶ୍ରୀଜୀଉଙ୍କର ନିଶଖୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁଆ ଘିଅ, ଗାଈ କ୍ଷୀରରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ପୂର୍ବେ ଏହା କେବଳ ଶ୍ରୀଜୀଉଙ୍କର ଭୋଗରେ ସୀମିତ ରହିଥିଲା, ଆଉ ପରେ ଏହାକୁ ଅମଣିଆ ଭୋଗ ଦୋକାନରେ ମଧ୍ୟ ବିକ୍ରି କରାଗଲା। ଏବେ ଏହା ଧୀରେ ଧୀରେ ଅନେକ ସ୍ଥାନରେ ସୁସ୍ୱାଦୁ ମିଷ୍ଟାନ୍ନ ଭାବରେ ଉପଲବ୍ଧ ହେଉଛି। ଏ ସୁସ୍ୱାଦୁ ମିଷ୍ଟାନ୍ନ ମୁଖ୍ୟତଃ କ୍ଷୀର, ଛେନା, ଅଟା, ଗୁଆ ଘିଅ, ଗାଈ କ୍ଷୀର, ଚିନି, ଅଳେଇଚ ଏବଂ ଗୁଜୁରାତି ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହା ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳେ ନାହିଁ। ପୁରୀର ରସଗୋଲା ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ଲାଗି 2 ବର୍ଷ ହେଲା ସ୍ୱର ତୀବ୍ର ହେଉଥିଲା। ରସାବଳୀକୁ ହକ୍ ପ୍ରଦାନ ପାଇଁ ବୁଦ୍ଧିଜୀବୀ, ରସାବଳୀ ପ୍ରସ୍ତୁତି ସହିତ ସମ୍ପୃକ୍ତ ବ୍ୟବସାୟୀ ଓ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ ଏବଂ ସ୍ୱର ଉତ୍ତୋଳନ କରିଥିଲେ। ଶେଷରେ ତାହା ପୂରଣ ହୋଇଛି, ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍।
ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ ପୁରୀରେ ରହି ହବିଷ ବ୍ରତ ନେଇ ବ୍ରତଧାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରାୟ 3000 ହବିଷ୍ୟାଳିଙ୍କ ପାଇଁ ହେଉଛି ବ୍ୟବସ୍ଥା। ଅକ୍ଟୋବର 20 ହେଉଛି ପଞ୍ଜୀକରଣର ଶେଷ ତାରିଖ। ଅକ୍ଟୋବର 29ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ସେହି ଦିନ ହିଁ ହବିଷ୍ୟାଳି ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗତଥର ଭଳି ଏବର୍ଷ ମଧ୍ୟ ବୃନ୍ଦାବତୀ ନିବାସ ସହିତ ଆଉ କିଛି କୋଠାରେ ରହିବେ ହବିଷ୍ୟାଳିମାନେ।
ଅକ୍ଟୋବର 29 କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳି ଶିବିର। ଗତଥର ଭଳି ଏବର୍ଷ ବି ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ, ସ୍ଥାୟୀ କୋଠା ସମେତ ଆଉ କିଛି ସ୍ଥାନରେ ରହିବେ ହବିଷ୍ୟାଳି। ପାଖାପାଖି 3000ରୁ ଅଧିକ ହବିଷ୍ୟାଳିଙ୍କ ସମାଗମ ହେବାକୁ ଥିବାରୁ ରହିବା ପାଇଁ ବୃନ୍ଦାବତୀ ନିବାସ ସହିତ ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, ଅକ୍ଷୟପାତ୍ର ଓ ମୋଚିସାହି ଛକ କଲ୍ୟାଣ ମଣ୍ଡପରେ କରାଯିବ ବ୍ୟବସ୍ଥା। ତେବେ ଏବର୍ଷ ହବିଷ୍ୟାଳୀମାନଙ୍କ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ପଞ୍ଜୀକରଣ। ପଞ୍ଜୀକୃତ ହବିଷ୍ୟାଳୀମାନେ ସେମାନଙ୍କର ଫଟୋ, ଆଧାର କାର୍ଡ ଅପଲୋଡିଂ କରିବା ପରେ ସେମାନଙ୍କୁ ଆଲଟମେଣ୍ଟ ତଥ୍ୟ ଜଣାଇ ଦିଆଯିବ। କେତେ ନମ୍ବର ରୁମ୍ ଏବଂ କେଉଁ ଫ୍ଲୋରରେ ରହିବେ, ତାହା ଅନଲାଇନରେ ଅପଲୋଡିଂ ସମୟରେ ଜାଣିପାରିବେ। ସେପଟେ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ବ୍ରତ କରିବା ବେଶ ଭାଗ୍ୟର କଥା। ଆଉ ଏକ ମାସ ଧରି ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ କରି ବ୍ରତ କରିବା ନେଇ ସରକାରଙ୍କ ପକ୍ଷରୁ କରାଯାଇଥିବା ଶିବିର ବେଶ ପ୍ରଶଂସନୀୟ ବୋଲି କହିଛନ୍ତି ହବିଷ୍ୟାଳୀଙ୍କ ସମ୍ପର୍କୀୟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ପୁରୀରେ ଚାଲିଛି। ହବିଷ ବ୍ରତ ଯେଉଁମାନେ ମା ମାନେ କରୁଛନ୍ତି, ସେମାନଙ୍କର ସବୁ ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ବୁଝା ହେଉଛି। ଅନ୍ ଆପ୍ଲିକେସନ୍ ବେସିସ୍ ଆମେ ପାର୍ଟିସିପେଣ୍ଟସ୍ ମାନଙ୍କର ସିଲେକ୍ସନ୍ କରୁଛୁ। 3 ଅକ୍ଟୋବରରୁ 20 ଅକ୍ଟୋବର ଯେଉଁମାନେ ମା ମାନେ ବି ଏଇ ବ୍ରତକୁ, ଏଇ ସ୍କିମ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ, ସେମାନେ ଗୋଟେ ପୋର୍ଟାଲରେ ଆପ୍ଲାଏ ବି କରିପାରିବେ। ତା ଛଡ଼ା ଅଫଲାଇନ୍ ବା ହାର୍ଡ କପିରେ ବି ଆପ୍ଲାଏ କରିପାରିବେ।
ସରକାରଙ୍କର ଏଇଟା ଗୋଟେ ବଡ଼ ପଦକ୍ଷେପ ଯେ ସମସ୍ତେ ଆଗରୁ ମଠ ବାଡ଼ିରେ ନେଇକି ପଇସା ଦେଇକି କରୁଥିଲେ, ଏଇଟା ଗୋଟେ ଫ୍ରି ଅଫ୍ କଷ୍ଟରେ ସମସ୍ତେ ଆସିକି ପୁରୀରେ ଶ୍ରୀକ୍ଷେତ୍ରରେ ଆମର ହବିଷ କରିବାକୁ ଚାହୁଁଛନ୍ତି। ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସବୁ ହବିଷ୍ୟାଳିମାନଙ୍କୁ ଏକାଠି କରିକି ଗୋଟେ ଜାଗାରେ ଏକଜୁଟ କରିକି ରଖିକି ହବିଷ୍ୟାଳି ମାନେ ଖୁସି ହେଇକି ହବିଷ କରିକିରି ମାସକ ଯାକ ଯାଉଛନ୍ତି।
ଆଗ୍ରହୀ ହବିଷ୍ୟାଳୀମାନେ ନିଜ ନିଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ କିମ୍ବା ଅନଲାଇନ୍ ଜରିଆରେ edistrict.odisha.gov.inରେ ନାମ ପଞ୍ଜୀକରଣ କରୁଛନ୍ତି। ସେହିପରି ପୁରୀରେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଅଫଲାଇନରେ ବି ପଞ୍ଜୀକରଣ ଫର୍ମ ପୂରଣ କରି ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ୱେବସାଇଟ୍ ଲିଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ଫୋନ୍ ନମ୍ବର ବି ଜାରି କରାଯାଇଛି। ହବିଷ୍ୟାଳୀଙ୍କ ସୁବିଧା ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନମ୍ବର 9692720594, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନମ୍ବର 9437302618 ଏବଂ ଜିଲ୍ଲା କାର୍ଯ୍ୟାଳୟ 0675222264 ଫୋନ୍ ନମ୍ବର ଜାରି କରାଯାଇଛି। ତେବେ ଏ ବର୍ଷ ହବିଷ୍ୟାଳୀଙ୍କ ପଞ୍ଜୀକରଣ ସମୟରେ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ହୋଇଛି। ତେବେ ଖାଲି ହବିଷ୍ୟାଳୀମାନେ ସରକାରୀ ଶିବିରରେ ନୁହଁ, ବାହାରେ ମଠ ବାଡ଼ିରେ ବି ରୁହନ୍ତି। ତେଣୁ ସେମାନଙ୍କ ପାଇଁ ବି ଦର୍ଶନ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ଦାବି ହୋଇଛି। ପରମ୍ପରା ଅନୁସାରେ ପ୍ରଶାସନ ସବୁ ପାଇଁ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ମଠାଧୀଶ।
ସୁବିଧା ତ ନିଶ୍ଚିତ ବହୁତ ଭଲ କରିଛନ୍ତି, ମାତ୍ର ଟିକେ ଯାତାୟାତ ପାଇଁ ସୁଗମ ବ୍ୟବସ୍ଥା କରିବା ଦରକାର। ସେଠି ଆଟେଣ୍ଡରଙ୍କର ବ୍ୟବହାର ଟିକେ ନାକୁ ଭଲ ରହିବା ଦରକାର। ତାପରେ ପରିମଳ ଟିକେ ନାକୁ ସ୍ୱାସ୍ଥ୍ୟ ପରିମଳ ହେବା ଦରକାର। ତାପରେ ମନ୍ଦିର ଭିତରକୁ ହବିଷିଆଳି ଯିବା ପାଇଁ ଚାରି ଦୁଆରରେ ବିନା ରୋକଟୋକରେ ହବିଷିଆଳି ଯାଇପାରିବେ ଏବଂ ଆସିପାରିବେ।
ବ୍ୟବସ୍ଥାଟା ଭଲ, ଅଫଲାଇନ୍ ହେଉଥିଲା, କିଛି ସୁବିଧା ହେଉଥିଲା ଟିକେ। ଏବେ କ'ଣ ପ୍ରତ୍ୟେକ ଯେତେ ସବୁ ମାନେ ଓଲ୍ଡ ଏଜ୍ ଲୋକ ରହିବେ, କ'ଣ ସବୁ ମେଡ଼ିକାଲକୁ ଦୌଡ଼ିବେ। ଯେହେତୁ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଦରକାର ତାଙ୍କର, ଫିଟନେସ୍ ସାର୍ଟିଫିକେଟ୍, ମେଡ଼ିକାଲ ଦୌଡ଼ିବେ, ଟିକେ ପ୍ରୋବ୍ଲେମ୍ ହେବ ତାଙ୍କ ପାଇଁ। ଆଉ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ।
ଅକ୍ଟୋବର 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳି ଶିବିରକୁ ଶୁଭାରମ୍ଭ କରିବେ। ପୂର୍ବରୁ ଅସ୍ଥାୟୀ ଶିବିରରେ କାର୍ତ୍ତିକ ବ୍ରତ ବେଳେ ହବିଷ୍ୟାଳୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏବେ ସ୍ଥାୟୀ ଶିବିରରେ ସୁରକ୍ଷିତ ରହିବା ସହିତ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ର ହେମଗିରି ଷ୍ଟେସନରେ ଟ୍ରେନ୍ ରହଣି ଦାବି ନେଇ ଜି ହେମଗିରି ବ୍ଲକ କନିକାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଉ ଏହି ବନ୍ଦ ପାଳନରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଷ୍ଟେସନରେ ଲୋକେ ପତାକା ଲଗାଇ ବନ୍ଦ କରିଛନ୍ତି। କରୋନା ପୂର୍ବରୁ ଏ ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁଥିଲା। ହେଲେ କରୋନା ପରେ ସେ ସବୁ ଟ୍ରେନ୍ ଆଉ ଷ୍ଟେସନରେ ରହୁନଥିବା ଲୋକେ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଅନେକ ଥର ଲିଖିତ ଭାବରେ ରେଳ ବିଭାଗ ଡିଆର୍ଏମ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ତେଣୁ ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ହେମଗିରି ରେଲୱେ ସଂଗ୍ରାମ ସମିତି। ଲୋକଙ୍କୁ ବନ୍ଦ ଯୋଗୁଁ ବିଭିନ୍ନ ଏକ୍ସପ୍ରେସ୍ ଅଟକି ରହିଥିଲା। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଦେଖନ୍ତୁ, ଗତ 4 ତାରିଖରୁ ଆମେ ରେଲୱେ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲୁ। କରୋନା ଆଗରୁ ପ୍ୟାସେଞ୍ଜର ଟ୍ରେନ୍ ଏନେ ରହୁଥିଲା। କରୋନା ପରେ ପ୍ୟାସେଞ୍ଜର ଟ୍ରେନ୍ ସବୁ ବନ୍ଦ କରିଦେଇଛନ୍ତି, ଯେହେତୁ ଏ ଅଞ୍ଚଳର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଠାନୁ ହଜାର ହଜାର କୋଟି ଟଙ୍କାର ରେଭିନ୍ୟୁ ଯାଉଛି, ରେଲୱେ ରେଭିନ୍ୟୁ ପାଉଛି। ସାମାନ୍ୟ କଥା ଏଇଟା ଗୋଟେ, ଯେହେତୁ ଜନସାଧାରଣ ଏଥିରେ ଉପରେ ଡିପେଣ୍ଡ କରୁଛନ୍ତି, ରେଲୱେ ଉପରେ ଡିପେଣ୍ଡ କରୁଛନ୍ତି ଅଞ୍ଚଳର ଜନସାଧାରଣ। ତ ଆମେ ଡିମାଣ୍ଡ କରିଛୁ ପ୍ୟାସେଞ୍ଜର ଟ୍ରେନ୍ଟା ରଖାଯାଉ। ଆଜି ଦୁଃଖର କଥା, ରେଲୱେ ପ୍ରଶାସନ ଏଥିର ପ୍ରତି କୌଣସି ଦୃଷ୍ଟି ନିହାଦିଅନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଯେହେତୁ ଆଜି ଦେଖୁନ୍, ସମସ୍ତ ଜନସାଧାରଣଙ୍କ ଅଧିକାର ଅଛି ରେଲୱେର ସୁବିଧା ନେବାଟା, କିନ୍ତୁ ରେଲୱେ ପ୍ରଶାସନ ଦୁଃଖର କଥା ଆଜି ପର୍ଯ୍ୟନ୍ତ ଆଜି ଧାରଣାରେ ଆମେ 12 ଘଣ୍ଟିଆ ଧାରଣା ପର୍ଯ୍ୟନ୍ତ ସେମାନେ ଅପେକ୍ଷାରେ।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ତାଲାବନ୍ଦ ଘରୁ 30 ଭରି ଗହଣା ଚୋରି ମାମଲାର ତଦନ୍ତ କରୁ କରୁ ପୋଲିସ ହାତରେ ଧରାପଡ଼ିଲା ବଡ଼ ରାକେଟ୍। ବନ୍ଦ ଘରୁ ମିଳିଲା 2 କେଜି 700 ଗ୍ରାମ ସୁନା ସହିତ 400 ଗ୍ରାମ ରୂପା ଏବଂ 26 ଲକ୍ଷ ଟଙ୍କା। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଆଉ ଏକାବେଳେ ଏତେ ପରିମାଣର ଚୋରି ସୁନା ଦେଖି ପୋଲିସ ବି ତାଜୁବ ହୋଇଯାଇଛି। ଗତ 21 ତାରିଖରେ ନିମଖଣ୍ଡି ଥାନା ବିଜୟ ବିହାର ସାହିର କାଳୀଚରଣ ପଣ୍ଡାଙ୍କ ଘରୁ 30 ତୁଳା ସୁନା ଚୋରି ହୋଇଥିଲା। ଆଉ ଥାନାରେ ଏତଲା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିଲା। ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ବିଶାଖାପାଟନମକୁ ଚୋରକୁ କାବୁ କରିଥିଲା ଏବଂ ଅଭିଯୁକ୍ତ ପୁରୁଣା ବ୍ରହ୍ମପୁରର ସନିଆ ଗୌଡ଼ ବୋଲି ଜଣାପଡ଼ିଛି। ଗିରଫ ପରେ ପୋଲିସ ଆଗରେ ସତ ଓଗାଳିଛି ସନିଆ। ପୋଲିସର ସୂଚନା ଅନୁସାରେ ଚୋରି ସୁନାକୁ ସନିଆ ମୁଥୁଟ ଫାଇନାନ୍ସରେ ରଖି ଲୋନ୍ରେ ଟଙ୍କା ଆଣୁଥିଲା। ପରେ ମୁଥୁଟ ଫାଇନାନ୍ସ ମ୍ୟାନେଜରଙ୍କ ସହିତ ଅଧିକ ପରିଚୟ ହେବା ପରେ ତାଙ୍କ ପାଖରେ ଅଧିକ ସୁନା ଥିବା କହିଥିଲେ। ଆଉ ଏହାପରେ ମୁଥୁଟ ଫାଇନାନ୍ସ ମ୍ୟାନେଜର ମୋହନ ପାଢ଼ୀ ସନିଆଙ୍କଠାରୁ ସୁନା ଆଣି ସାନ ବଜାରର ଏକ ସୁନା ଦୋକାନୀ ସନ୍ତୋଷ ଗାଇକୱାଡଙ୍କୁ ଦେଇଥିଲେ। ଆଉ ଏହି ନେଣଦେଣରେ ସନ୍ତୋଷଙ୍କୁ ଭଲ କମିଶନ ମିଳୁଥିବା ବେଳେ ବିନା କାଗଜପତ୍ରରେ ସନିଆ ଚୋରି ସୁନାକୁ ବନ୍ଧକ ରଖିବାରେ ସଫଳ ହେଉଥିଲେ। ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ ପ୍ରମୋଦ ଏବଂ ରାମୁର ନାମକ 2 ଜଣ ଯୁବକ ଫେରାର ଅଛନ୍ତି। ଫେରାର ଥିବା ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଇଟା ମେଲ୍ଟ କରିକି ବିକିବେ। ସୋ ସେ ଦୋକାନରୁ ଆମର 2.7 kg total ସୁନା ସିଜ୍ କରାହେଇଛି।
ସେମାନେ ସଭିଏଁ ଶିକ୍ଷିତା ମହିଳା। ଘରେ ରହି ଦୁଇ ପଇସା ରୋଜଗାର କରିବେ ଓ ସ୍ୱାବଲମ୍ବୀ ହେବେ, ସେ ନେଇ ଖୋଜୁଥିଲେ ବାଟ। ଆଉ ଏଭଳି ସମୟରେ ସହଯୋଗ କରିଥିଲା ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ବିଭାଗ। ବରଗଡ଼ ଏନ୍ଏସିର 15 ଜଣ ଯୁବତୀ ଓ ମହିଳାଙ୍କୁ ମାଗଣାରେ ତାଲିମ ଦିଆଯାଇଥିଲା। ଏବେ ହସ୍ତଶିଳ୍ପ ଉପକରଣରେ bedsheet, pillow cover, table cloth, ରୁମାଲ, ବ୍ୟାଗ୍ ଭଳି ଘରୋଇ ଉପକରଣ ସାମଗ୍ରୀ ତିଆରି କରି ରୋଜଗାର କରିପାରୁଛନ୍ତି।
ଶପଥ କରୁଛି, ମୁଁ ଶପଥ କରୁଛି, ମୁଁ ଭଲ ମଣିଷଟିଏ ହେବି, ମୁଁ ଭଲ ମଣିଷଟିଏ ହେବି, ଭଲ ଉଦ୍ୟୋଗୀ ହେବି, ଭଲ କାରିଗରୀ ହେବି।
ଭଲ ଉଦ୍ୟୋଗୀ ହେବି, ଭଲ କାରିଗରୀ ହେବି,
ଏହା ମୋର ପ୍ରତିଶ୍ରୁତି, ଏହା ମୋର ପ୍ରତିଶ୍ରୁତି, ଏହା ମୋର ପ୍ରତିବଦ୍ଧତା, ଏହା ମୋର ପ୍ରତିବଦ୍ଧତା।
ମୁଁ ଶପଥ କରୁଛି, ମୁଁ ଭଲ କାରିଗର ହେବି, ଭଲ ଉଦ୍ୟୋଗୀ ହେବି। ଏଭଳି ସଂକଳ୍ପ ନେଇ ଘରୁ ପାଦ କାଢ଼ିଥିଲେ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଧୀନସ୍ଥ 5, 6, 8 ନମ୍ବର ୱାର୍ଡର 15 ଜଣ ବେକାର ଯୁବତୀ ଓ ମହିଳା। ସେମାନେ ସଭିଏଁ ଶିକ୍ଷିତା। ଘରେ ରହି ଦୁଇ ପଇସା ରୋଜଗାର କରିବେ ଓ ସ୍ୱାବଲମ୍ବୀ ହେବେ, ସେ ନେଇ ଖୋଜୁଥିଲେ ବାଟ। ଆଉ ଏଭଳି ସମୟରେ ଆଗେଇ ଆସିଥିଲା ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ। ଏହାପରେ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏମ୍ସିଏମ୍ ସୁଷମାରାଣୀ ପ୍ରଧାନ ଏମାନଙ୍କୁ ମାଗଣାରେ ଦେଇଥିଲେ ତାଲିମ। 6 ମାସ ଧରି ଟ୍ରେନିଂ ନେବା ପରେ ଏବେ ସଭିଏଁ ହୋଇଛନ୍ତି ସ୍ୱାବଲମ୍ବୀ।
15ଟା ଲେଡ଼ିଜ୍କୁ ଠିକ୍ କଲି। ସେମାନେ ଘରୁ କେବେ ନାଇଁ ବାହାରିଥାଇ, କିନ୍ତୁ ଚାହୁଁଥିଲେ ଆମେ କିଛି କରତୁ, କିଛି ପଇସା କମେଇ ପାରତୁ ବୋଲି, ନିଜର ହାତେ କିଛି ପଇସା ଆସିତା ବୋଲି। ତାପରେ ଏମାନେ ଶିଖିଲା ପରେ ନିଜେ ଇହାଦେ କିଛି ସିଓର କରିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଲା ଫ୍ରିରେ।
ଇଆଡ଼େ ମାସକୁ ସେମାନେ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ବି ପାଉଛନ୍।
ଓଡ଼ିଶା ସରକାର ଆମକୁ ବହୁତ ଧନ୍ୟବାଦ ତାହାଙ୍କୁ, ଏଥିର୍ଲାଗି ବହୁତ ସହଯୋଗ କରିଛନ୍। ସବୁ ଯେନ୍ ଶିଖିଛୁ ବି ସବୁ ଆମକୁ ଫ୍ରିରେ ଦେଇଛନ୍। ବକ୍ସ, କଇଁଚି ତିନି ତିନିଟା, ସୂତା, ସୁଜି ପର୍ଯ୍ୟନ୍ତ ସବୁ, ସେ ରବର ସୀସା ଠାରୁ ସବୁ ଫ୍ରିରେ ଦେଇଛନ୍ ଆମକୁ। ନିଜର ଗୋଟେ ଆମେ ନିଜେ ଠିଆ ହେଇପାରିଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆସିକିରି ନୁ ନୂଆ ଜିନିଷ ଜାଣିଲୁ, ତାପରେ ନିଜର ଗୁଡ଼େ ଠିଆଡ଼ ବି ହେଇପାରୁ। ଆଉ ତାପରେ ଆଉ ଆଗକେ ଆମର ତାପରେ ଛୁଆ ପିଲା ଲାଗି ବି ଆଉ ତାଙ୍କର ଭବିଷ୍ୟତ ଲାଗି ବି କିଛି କରିପାରମୁ ବୋଲି ଆଶାଟେ ଅଛି।
ସ୍ୱତନ୍ତ୍ର ତାଲିମ ନେଇ ଏବେ ହସ୍ତଶିଳ୍ପ ଉପକରଣରେ bedsheet, pillow cover, table cloth, ରୁମାଲ, ଟିଫିନ୍ ବ୍ୟାଗ୍ ଓ ୱାଟର ବ୍ୟାଗ୍ ଏଭଳି ଭଳିକି ଭଳି ଘର ଉପକରଣ ସାମଗ୍ରୀ ତିଆରି କରୁଛନ୍ତି। ଆଉ ଏବେ ହସ୍ତଶିଳ୍ପ ଉପକରଣ ତିଆରି ରୋଜଗାର କରିପାରୁଛନ୍ତି। ସେପଟେ ଅତାବିରା ଏନ୍ଏସିର ମହିଳାଙ୍କୁ ଆଗାମୀ ଦିନରେ ସରକାରୀ ସହାୟତା ପ୍ରଦାନ କରିବା ସହ ହସ୍ତଶିଳ୍ପ ଘରୋଇ ଉପକରଣ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯିବ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଭୁବନେଶ୍ୱର, କଟକ ସହ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ଷ୍ଟଲ୍ ମାଧ୍ୟମରେ ବିକ୍ରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ।
ଆଉ ଆମେ ଯେନ୍ଟା ତିଆରି କରିଛୁ, ଯଦି ସେଟା ଦେଇକରି ଆମକୁ ଯଦି ମାର୍କେଟିଂର ବି କିଛି ସୁବିଧା ହେଲେ ଆମେ 15 ଜଣ ଆଉ ଟିକେ ଆଗକେ ଯେହେତୁ, ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ମାର୍କେଟିଂର ସୁବିଧା ଦେଇକରି କିଛି ବି ଆର୍ଥିକ ସାହାଯ୍ୟ କଲେ ବି ଆମେ ଟିକେ ଆଗକେ ଆଉ ଟିକେ ଉନ୍ନତି କରିକରି ଆଉ ଦୁଇ ପଇସା କରିପାରତୁ। ଯେନ୍ଟା ଆମେ ଶିଖିଛୁ, ଆମେ ସେଟା ଘରେ ବି କରିପାରୁଛୁ ଇହାନି।
ଯେପରିକି ମୁଁ ଦେଖୁଛି, ବରଗଡ଼ ଜିଲ୍ଲାରେ ମହିଳାମାନଙ୍କୁ ଯେମିତି ଭାବେ ଟ୍ରେନିଂ କରୁଛନ୍ତି, ସରକାରଙ୍କ ତରଫରୁ ବିଭିନ୍ନ ଲୋନ୍ ତଥା ଆମ ବିଭାଗର ବିଭିନ୍ନ ଲୋନ୍ ଦିଆଯାଏ ତାଙ୍କୁ, ସେମାନେ ଯେପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆମେ ଦେଖି ବହୁତ ଖୁସି ଅଛୁ।
ହସ୍ତଶିଳ୍ପ ବିଭାଗର ଟିକିଏ ସହଯୋଗ ପରେ ବଦଳି ଯାଇଛି ଏମାନଙ୍କ ଭାଗ୍ୟ। ବରଗଡ଼ ଜିଲ୍ଲା ଅତାବିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Bollywood diva Waheeda ରେହମାନଙ୍କର ବ୍ରହ୍ମପୁର ସମ୍ପର୍କକୁ ନେଇ ଚର୍ଚ୍ଚା। 14ରୁ 15 ବର୍ଷ ହୋଇଥିବା ବେଳେ ଆସିଥିଲେ ରେଶମ ସହର। ମାମୁଙ୍କ ଡାକରାରେ ଗଞ୍ଜାମ କଳା ପରିଷଦ ଓ ଖଲିକୋଟ କଲେଜ ଖେଳ ପଡ଼ିଆରେ କରିଥିଲେ ନୃତ୍ୟ ପରିବେଷଣ। ଦାଦା ସାହେବ ଫାଲକେ ସମ୍ମାନ ମିଳିବା ପରେ ସ୍ଥାନୀୟ କଳାକାରଙ୍କ ମଧ୍ୟରେ ଖୁସିର ଲହରୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Berger Silk Glamour.
Sundargarh Hemgiri Kanika railway ଷ୍ଟେସନରେ ରେଳ ରୋକ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କନିକା ରେଲୱେ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ବନ୍ଦ ଡାକରା ଦେଇଛି ରେଲୱେ ସଂଗ୍ରାମ ସମିତି। କରୋନା ଆଗରୁ ହେମଗିରି କନିକା ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ରହୁନଥିବାରୁ ଅନେକ ଲୋକ ବିଭାଗକୁ ଲିଖିତ ଜଣାଇଥିଲେ, କିନ୍ତୁ ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳିନଥିଲା। ତେଣୁ ଆଜି ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁର ନିମଖଣ୍ଡି ପୋଲିସକୁ ବଡ଼ ସଫଳତା। ତାଲା ବନ୍ଦ ଘରୁ 30 ଭରି ଗହଣା ଚୋରି ମାମଲାର ତଦନ୍ତ କରୁ କରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟର 5 ଜଣ ସଦସ୍ୟକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2 କେଜି 700 ଗ୍ରାମର ସୁନା, 26 ଲକ୍ଷ ଟଙ୍କା ଜବତ କରିଛି। ଏକାବେଳେ ଏତେ ପରିମାଣର ଚୋରି ସୁନା ଦେଖି ପୋଲିସ ବି ଜଳକା ହୋଇଯାଇଛି। ଗତ 21 ତାରିଖରେ ଅଭିଯୋଗ ଆଧାରରେ ଲୋଚାପଡ଼ା ନିକଟ ବିଜୟ ବିହାର ତୃତୀୟ ଲାଇନରେ ରହୁଥିବା କାଳୀଚରଣ ପଣ୍ଡାଙ୍କ ଘରୁ 30 ଭରି ସୁନା ଚୋରି ହୋଇଥିଲା। ଲୋକସେବା ଭବନରେ ଲାଗିଥିବା ନିଆଁ ଆୟତ୍ତ। ନିଆଁଲିଭା କାମରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଲୋକସେବା ଭବନର ରାଜସ୍ୱ ବିଭାଗର କୋଠାରେ ଲାଗିଥିଲା ନିଆଁ। ଜଳିଗଲା ଗୋଦାମ, ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ। କଳାହାଣ୍ଡି ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ସାହିରେ ଥିବା ମା ପାଟଖଣ୍ଡା ଏଜେନ୍ସି ଗୋଦାମରେ ଆଜି ସକାଳୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଗୋଦାମରେ ଥିବା ଲକ୍ଷାଧିକ
ଅସୀମ ସୁନ୍ଦରୀକୁ ମିଳିବ ଶ୍ରେଷ୍ଠ ସମ୍ମାନ। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ସମ୍ମାନ। ୱାହିଦାଙ୍କର ରହିଛି ବ୍ରହ୍ମପୁର ସହିତ କନେକ୍ସନ। ମାତ୍ର 14ରୁ 15 ବର୍ଷ ହୋଇଥିବା ବେଳେ ବ୍ରହ୍ମପୁର ସହରକୁ ସେ ଆସିଥିଲେ। ସହରର ଗଞ୍ଜାମ କଳା ପରିଷଦ ଓ ଖଲିକୋଟ କଲେଜ ଖେଳ ପଡ଼ିଆରେ ନୃତ୍ୟ ପରିବେଷଣ କରିଥିଲେ। ଆଉ ଏହାପରେ ବ୍ରହ୍ମପୁରରୁ ହିଁ ତାଙ୍କର ଆରମ୍ଭ ହୋଇଥିଲା ଅଭିନେତ୍ରୀ ଜୀବନର ଯାତ୍ରା। ବର୍ତ୍ତମାନ ୱାହିଦାଙ୍କୁ ଏହି ଶ୍ରେଷ୍ଠ ସମ୍ମାନ ମିଳିବାକୁ ଯାଉଥିବା ଯୋଗୁଁ ସହରର କଳାକାର ଓ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ। ବଲିଉଡ ଡିଭା ୱାହିଦା ରେହମାନ ହିନ୍ଦୀ ଫିଲ୍ମର ଅନ୍ୟତମ ଶ୍ରେଷ୍ଠ ଅଭିନେତ୍ରୀ, 60 ଓ 70 ଦଶକର ଗ୍ଲାମର କୁଇନ୍ ଏବଂ ଡ୍ୟାନ୍ସିଂ ଷ୍ଟାର। ଏହି ମହାନ ଅଭିନେତ୍ରୀ ଏଥର ପାଇବେ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ। ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ୱାହିଦାଙ୍କ ଲିଙ୍କ ବ୍ରହ୍ମପୁର ସହର ସହିତ ରହିଛି। ଖୁବ୍ ପୁରୁଣା ସମ୍ପର୍କ ବ୍ରହ୍ମପୁର ସହିତ, କାରଣ ୱାହିଦାଙ୍କର ମାମୁଁ ହେଉଛନ୍ତି ବ୍ରହ୍ମପୁରର ଫିରୋଜ ଅଲ୍ଲୀ। ଫିରୋଜ ଅଲ୍ଲୀ ଥିଲେ ଜଣେ ଜଣାଶୁଣା ଡାକ୍ତର ଓ ସମାଜସେବୀ। 1960-65 ମଧ୍ୟରେ ରେଡ୍କ୍ରସ୍ ଚାରିଟେବୁଲ ଟ୍ରଷ୍ଟ ପାଇଁ ଟଙ୍କା ଆବଶ୍ୟକ ହେଉଥିବା ଯୋଗୁଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହାପରେ ଏକ ଟିକେଟ୍ ଶୋ କରିବା ପାଇଁ ଯୋଜନା କରିଥିଲେ ଫିରୋଜ ଅଲ୍ଲୀ। ଆଉ ଏଥିପାଇଁ ଭାଣିଜୀ ୱାହିଦାଙ୍କୁ ବ୍ରହ୍ମପୁର ଆସିବା ପାଇଁ ଦେଇଥିଲେ ନିମନ୍ତ୍ରଣ। ମାମୁଙ୍କ କଥା ରଖି ବ୍ରହ୍ମପୁରକୁ ଆସିଥିଲେ ୱାହିଦା ରେହମାନ। ସେ ସମୟରେ ୱାହିଦାଙ୍କୁ ମାତ୍ର 14ରୁ 15 ବର୍ଷ ହୋଇଥିଲା। ୱାହିଦା ଥରେ ଗଞ୍ଜାମ କଳା ପରିଷଦ ଓ ଥରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ନୃତ୍ୟ ପରିବେଷଣ କରିଥିଲେ। କୁହାଯାଏ କି ଏହି ସମୟରେ ତେଲୁଗୁ ଚଳଚ୍ଚିତ୍ରର ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତାଙ୍କ ନୃତ୍ୟକୁ ଦେଖି ବିଭୋର ହୋଇଯାଇଥିଲେ ଆଉ ଅଭିନେତ୍ରୀ ରୂପେ ତାଙ୍କୁ ଚଳଚ୍ଚିତ୍ର ଜଗତକୁ ନେଇଯାଇଥିଲେ। ତେଣୁ ବ୍ରହ୍ମପୁରରୁ ହିଁ ୱାହିଦାଙ୍କର ଅଭିନେତ୍ରୀ ଜୀବନ ଆରମ୍ଭ ହୋଇଥିବା କହିଛନ୍ତି ମାମୁଙ୍କ ସମ୍ପର୍କୀୟ।
ଡକ୍ଟର ଅଲି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ଡକ୍ଟର ମହତାବ ମଧ୍ୟ 10,000 ଟଙ୍କା ପ୍ରଦାନ କରିଥିଲେ ସେଇ ଅସ୍ଥାୟୀ ରଙ୍ଗମଞ୍ଚ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ରେହମାନ ଯେତେବେଳେ ଆସିବାକୁ ନିଷ୍ପତ୍ତି ହେଲା, ମୋର ମନେ ପଡ଼ୁଛି ସେ ବାଇ କାର୍ ବୋଧେ ଆସିଛନ୍ତି ବିଶାଖାପାଟଣା ତାଙ୍କ ଘରକୁ, ଯେ ୱାହିଦା ରହମାନ ଭଳିଆ ଜଣେ ଆରମ୍ଭରୁ ନର୍ତ୍ତକୀ ମଞ୍ଚ ସାଙ୍ଗରେ ଜଡ଼ିତ, ପରେ ଚଳଚ୍ଚିତ୍ର ଜଣେ ବିଖ୍ୟାତ କଳାକାର ଆମ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ, ମୁଁ ଭାରି ଖୁସି ଅଛି।
ଆକ୍ଚୁଆଲି ହେଲା ଇଏ କଲେଜ ଗ୍ରାଉଣ୍ଡରେ ପ୍ରୋଗ୍ରାମଟା ହେଲା। ହେଲେ କଲେଜ ଗ୍ରାଉଣ୍ଡର ପ୍ରୋଗ୍ରାମ ପାଇଁ ବୋଲି ଟିକଟ ଶୋ କରିଥିଲେ। ଆମେ କେଉଁଠୁ ପଇସା ଆଣିବୁ? ଆମେ ତ ଛୋଟ ଛୁଆ ଥିଲୁ ସେତେବେଳକୁ। ତେଣୁ ଫିରୋଜ ଅଲିଙ୍କର ପୁଅ ସାଥିରେ ମିଶିକିରି ଆମେ ସବୁ ପଳେଇଲୁ। ପଳେଇ ସେଇଠୁ ତାଙ୍କର ପ୍ରୋଗ୍ରାମ ଦେଖିଲୁ। ଏତେ ସୁନ୍ଦର ପ୍ରୋଗ୍ରାମ, ଆଜି ପର୍ଯ୍ୟନ୍ତ ଏମିତି ଡ୍ୟାନ୍ସର ମୁଁ ଆଉ ଦେଖିନି କେଉଁଠି।
ଅଭିନେତ୍ରୀ ଜଗତରେ ପାଦ ଥାପିବାର 50 ବର୍ଷ ମଧ୍ୟରେ ୱାହିଦା 90ରୁ ଅଧିକ ଫିଲ୍ମରେ ସୁନ୍ଦର ଅଭିନୟ ସାଙ୍ଗକୁ ନୃତ୍ୟ କରିଛନ୍ତି। ବିଶେଷ କରି ତାଙ୍କ ଅଭିନୀତ ଗାଇଡ୍, ପ୍ୟାସା, କାଗଜ କେ ଫୁଲ, ସିଆଇଡି, ହମ୍ ଭଳି ଅନେକ ଚଳଚ୍ଚିତ୍ର ସେହି ସମୟରେ ଲୋକଙ୍କ ମନରେ ରାଜ କରିଥିଲା। ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କର ଏଭଳି ନିଖୁଣ ଅଭିନୟ ଯୋଗୁଁ ତାଙ୍କୁ ପୂର୍ବରୁ ପଦ୍ମଶ୍ରୀ, ପଦ୍ମଭୂଷଣ ପୁରସ୍କାର ମିଳିସାରିଛି। ବର୍ତ୍ତମାନ ତାଙ୍କୁ ଅଭିନୟ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ମିଳୁଥିବା ଯୋଗୁଁ ବ୍ରହ୍ମପୁରର କଳାକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ଗଞ୍ଜାମ କଳା ପରିଷଦର ସଦସ୍ୟମାନେ ମଧ୍ୟ ଏହି ଖବର ଶୁଣିବା ପରେ ନିଜକୁ ବେଶ୍ ଗର୍ବିତ ମନେ କରିଛନ୍ତି, କାରଣ ତାଙ୍କର ଯାଦୁକାରୀ ନୃତ୍ୟର ପ୍ରଥମ ସ୍ପର୍ଶ ପଡ଼ିଥିଲା ଗଞ୍ଜାମ କଳା ପରିଷଦରେ। ତେଣୁ ଏହା ବ୍ରହ୍ମପୁର ସହରର କଳାକାର ଓ ଗଞ୍ଜାମ କଳା ପରିଷଦର ସମସ୍ତ ସଦସ୍ୟମାନଙ୍କ ପାଇଁ ଗର୍ବର କଥା ବୋଲି କହିଛନ୍ତି କଳାକାର।
ତାଙ୍କର ମାମୁଁ ଯିଏ ଫିରୋଜ ଅଲି ଥିଲେ, ସେ ଜଣେ ସମାଜସେବୀ, ଜଣେ ପ୍ରଖ୍ୟାତ ଡାକ୍ତର ଥିଲେ। ସିଏ ତାଙ୍କୁ ନେଇକି ଆସିଥିଲେ ବୋଲି ଆମେ ଶୁଣିଛୁ। ଏବଂ ଯେହେତୁ ଗଞ୍ଜାମ କଳା ପରିଷଦ ପାଖାପାଖି ତାଙ୍କର ପାଣିଟାଙ୍କି ସାମ୍ନାରେ ତାଙ୍କର ଘର, ଏବଂ ସିଏ ଏଠିକି ଆସିଥିଲେ ଏବଂ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ କରିଥିଲେ ଏବଂ ସେ ଯେଉଁ ରୋଜଗାର କରିଥିଲେ, ସେ ରୋଜଗାର ରେଡ଼କ୍ରସ୍ ପାଣ୍ଠିକି ଯାଇଥିଲା।
ଆମେ ଆଜି ପବିତ୍ର ହେଇଗଲା ଆମର ଗଞ୍ଜାମର କଳା ପରିଷଦର ମାଟି, କାହିଁକିନା ତାଙ୍କର ନୂପୁର ନିପୁଣର ପ୍ରଥମ ଝଙ୍କାର ଏଇଠି ସେ କରିଛନ୍ତି।
ଯେ ତା ଆଗରୁ ସେ କେଉଁଠି କାର୍ଯ୍ୟକ୍ରମ ଏତେ ବଡ଼ କାର୍ଯ୍ୟକ୍ରମ ପରିବେଷଣ କରିନଥିଲେ। ହୁଏତ ଛୋଟ ଛୋଟ କରିଥାଇ ପାରନ୍ତି, କିନ୍ତୁ ବିରାଟ ବଡ଼ ଚାରିଟି ହଜାର ହଜାର ଲୋକ ସାମ୍ନାରେ ନିଜର କଳା ପ୍ରଦର୍ଶନ କରିନଥିଲେ।
ୱାହିଦା ରେହମାନଙ୍କୁ ବର୍ତ୍ତମାନ 85 ବର୍ଷ ହୋଇଥିବା ବେଳେ ଏବେ ସୁଦ୍ଧା କଳାପ୍ରେମୀମାନଙ୍କ ମନରେ ରାଜ କରୁଛନ୍ତି ସେ। ତାଙ୍କର ନୃତ୍ୟର ପ୍ରତିଭା ଓ ତାଙ୍କର ଅଭିନୀତ ପ୍ରତ୍ୟେକଟି ଚଳଚ୍ଚିତ୍ର ଏବେ ବି ଦର୍ଶକଙ୍କର ମନକୁ ଛୁଇଁ ଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍ କ୍ରିକେଟର ବିଗୁଲ ବାଜିବ। ଅକ୍ଟୋବର 8ରୁ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ। ଏହି ମ୍ୟାଚ୍ ପାଇଁ ଭାରତକୁ 3 ଷ୍ଟାର ପେସ୍ ବୋଲର ଖେଳାଇବାକୁ ଭେଟରାନ କ୍ରିକେଟର ପରାମର୍ଶ ରଖିଛନ୍ତି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କୁ ଏକାଠି ଖେଳାଇଲେ କ୍ୟାପ୍ଟେନ୍ ରୋହିତଙ୍କ ପାଇଁ ଲୋୟର ଅର୍ଡର ବ୍ୟାଟିଂ ଚିନ୍ତା ଘାରିବ। ଆଉ ଏମିତି ସ୍ଥିତିରେ କ'ଣ କରିବେ କ୍ୟାପ୍ଟେନ୍ ରୋହିତ ଚିନ୍ତାରେ ପଡ଼ିଛନ୍ତି, କାରଣ 3 ପେସର ଖେଳାଇଲେ କୁଲଦୀପ ଅଶ୍ୱିନଙ୍କ ଭିତରକୁ ଜଣକୁ ବାହାରେ ବସିବାକୁ ପଡ଼ିପାରେ, ନଚେତ୍ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର।
ଅକ୍ଟୋବର 8ରୁ ଭାରତର ବିଶ୍ୱକପ୍ ଅଭିଯାନ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ପାଇଁ ଭାରତ 3 ପେସରଙ୍କୁ ଖେଳାଇବାକୁ ଭେଟରାନ୍ କ୍ରିକେଟର ଲକ୍ଷ୍ମୀପତି ବାଲାଜୀ ଯୁକ୍ତି ବାଢ଼ିଛନ୍ତି। ବାଲାଜୀ କହିଛନ୍ତି, ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର 3 ଜଣ ବିଶେଷଜ୍ଞ ପେସର। ବୁମରା, ସାମି ଓ ସିରାଜଙ୍କୁ ଖେଳାଇ ଭାରତ ଶକ୍ତିଶାଳୀ ବୋଲିଂ ଲାଇନ୍ରେ ପଡ଼ିଆକୁ ଓହ୍ଲାଇବା ଉଚିତ। ପୂର୍ବରୁ ଭାରତ 2 ପେସର ଓ 2 ସ୍ପିନର ନେଇ ଖେଳି ଆସିଛି। ଏମିତି ସ୍ଥିତିରେ ରୋହିତ ଶର୍ମାଙ୍କ ଆଗରେ 3 ପେସର ଖେଳାଇବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଦଳ ଚୟନରେ। କାହାକୁ ସ୍ଥାନ ଦେବେ ରୋହିତ? ଦଳରେ 3 ପେସରଙ୍କୁ ମିଳିବ କି ସ୍ଥାନ? ଏକାଠି କେବେ ବି 3 ପେସରଙ୍କୁ ମିଳିନି ସୁଯୋଗ। 3 ପେସରଙ୍କ ସହ 2 ସ୍ପିନର ଚୟନର ସୁଯୋଗ। ସାମି ଖେଳିଲେ ଜଣେ ସ୍ପିନ୍ ଅଲରାଉଣ୍ଡର ବାଦ୍ ପଡ଼ିବେ। ସାଧାରଣରେ 2 ପେସରଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ପେସ୍ ଅଲରାଉଣ୍ଡର ଭୂମିକା ନେଇଥାନ୍ତି ଟିମ୍ ଇଣ୍ଡିଆରେ। ସ୍ପିନ୍ ଅଲରାଉଣ୍ଡରର କଥା ବିଚାରକୁ ନେଲେ କୁଲଦୀପଙ୍କ ସହ ଜାଡେଜା ଟିମ୍ ଇଣ୍ଡିଆର ଫିଟ୍ କମ୍ବିନେସନ। ଏମିତି ସ୍ଥିତିରେ ଆର୍ ଅଶ୍ୱିନଙ୍କ ସ୍ଥାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କେଉଁଠି, ତାହା ମଧ୍ୟ ଚର୍ଚ୍ଚା ସୃଷ୍ଟି କରୁଛି। ଅଶ୍ୱିନୀ ଜାଡେଜା ଖେଳିଲେ କୁଲଦୀପଙ୍କ ସ୍ଥାନ ବାହାରେ ହେବ। 2019 ବିଶ୍ୱକପ୍ ପରଠାରୁ ସର୍ବାଧିକ ଅର୍ଥାତ୍ 39 ମ୍ୟାଚ୍ରୁ 59ଟି ୱିକେଟ୍ ଦଖଲ କରିଛନ୍ତି କୁଲଦୀପ ଯାଦବ। ଏ କଥାକୁ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଅଣଦେଖା କରିପାରିବନି। ହେଲେ ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇ ବ୍ୟାଟିଂକୁ ଅଧିକ ଶକ୍ତିଶାଳୀ କରିବାକୁ ଚିନ୍ତା କରିବ ଟିମ୍ ଇଣ୍ଡିଆ। ନଜର ପକାଇବା ଭାରତୀୟ ଦଳର ସମ୍ଭାବ୍ୟ ତାଲିକା ଉପରେ। କ୍ୟାପ୍ଟେନ୍ ରୋହିତଙ୍କ ସହିତ ଟପ୍ 5 ସ୍ଥାନରେ ରହିବେ ଶୁଭମନ ଗିଲ୍, ବିରାଟ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା। ଏମିତିରେ 3 ପେସର ଓ 2 ସ୍ପିନର ଖେଳାଇଲେ ଦଳରେ ମାତ୍ର ଗୋଟିଏ ହିଁ ସ୍ଥାନ ରହିବ। ଶ୍ରେୟସ ଆୟର, କୁଲଦୀପ, ରବିଚନ୍ଦ୍ରନ ଅଶ୍ୱିନ ଏହି ସ୍ଥାନ ପାଇଁ ଦୌଡ଼ରେ ରହିବେ। କାହାକୁ ରଖିବେ, କାହାକୁ ଛାଡ଼ିବେ, ଅଡୁଆରେ କ୍ୟାପ୍ଟେନ୍ ରୋହିତ ଶର୍ମା। 3 ପେସର ଖେଳିଲେ କୁଲଦୀପ ବସିପାରନ୍ତି ବାହାରେ। ଏମିତି ସ୍ଥିତିରେ ଦଳରେ କିଏ ସମ୍ଭାଳିବ ଅଷ୍ଟମ ସ୍ଥାନର ବ୍ୟାଟିଂର ଗୁରୁଦାୟିତ୍ୱ, ତାହା ବି ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।